ବାଙ୍ଗିରିପୋଷି ଘାଟିରେ ପୁଣି ଥରେ ଆଜି ଦୁର୍ଘଟଣା ହେଇଛି, ଯେଉଁଥିରେ କି ଗୋଟେ ଯାତ୍ରୀବାହୀ ବସ୍ ଶିବ ପାର୍ବତୀ, ତାକୁ ଅପୋଜିଟ୍ ରାସ୍ତାରୁ ଆସୁଥିବା ଗୋଟେ ମାଲବାହୀ ଟ୍ରକ୍ ଧକ୍କା ଦେଇଛି, ଯାହାଫଳରେ 20 ଜଣ ଯାତ୍ରୀ ଆହତ ହେଇଛନ୍ତି ଏବଂ ଆହତ ହେଇଥିବା ସେମାନଙ୍କୁ ଚିକିତ୍ସା ପାଇଁ ବାଙ୍ଗିରିପୋଷି ହସ୍ପିଟାଲରେ ଭର୍ତ୍ତି କରାହେଇଛି। ଆଉ
दोस्तों, कल एक मैं वीडियो डाला था जो मुंबई कोलकाता NH में एक एक्सीडेंट हुआ था।
ଡ୍ରାଇଭର ଜଣକ ଉଦ୍ଧାର କରି
आज भी वही जगह पे ज़्यादा किसी हाफ किलोमीटर डिस्टेंस में ऐसे ही एक्सीडेंट हुआ, लेकिन आज जो एक्सीडेंट हुआ है वो एक ट्रक था और एक यात्रीवाही बस था।
କାଲି ବି ପାହାଡ଼ ସାଇଡରେ ପିଟି ହେଇଥିଲା।
तो एक बहुत खतरनाक घाटी है जिसमें मैं आपको कल भी बता था कि महीने में 4-5 एक्सीडेंट होता है।
ଏଭଳିଆ ଲଗାତାର ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣା ଏହାର କିଛି କାର୍ଯ୍ୟ କରୁନାହିଁ।
तो सब्सक्राइब कीजिए चैनल और वीडियो को लाइक कीजिए, शेयर कीजिए।
କାହିଁକି ରାସ୍ତା ସମ୍ପ୍ରସାରଣ ନହେଲେ ଏଭଳିଆ ଦୁର୍ଘଟଣା ଏଠି ଘଟିବ ବା ଏହା ଆଗରୁ ବି ଘଟି ଚାଲିଛି।
वीडियो पूरा देखिए।
ସେଥିପାଇଁ ପ୍ରଶାସନ ଧ୍ୟାନ ଦେବା ଦରକାର। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ କମେଣ୍ଟ।